ହାଇ ଫ୍ରେଣ୍ଡସ୍, ମୁଁ ଯାଇ ପହଞ୍ଚି ଯାଇଥିଲି ସର୍ଟ ହିଲ୍ ମଲ୍ସରେ। ମଲ୍ସର ନାଁରୁ ଭାବୁଥିବେ ସର୍ଟ ହେଇଥିବ ମଲ୍ଟା। ନା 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 ନା, ଜମା ସେମିତି ଭାବିବେନି। ଏଇଟା ହେଉଛି ପ୍ରିମିୟମ୍ ମଲ୍, ବହୁତ ସାରା ବ୍ରାଣ୍ଡ ଅଛି। ଦେଖିକି ଜାଣିପାରୁଛନ୍ତି ତ ମୁଁ କେଉଁ ରେଟ୍ରେ ଆପଣମାନଙ୍କୁ କେଉଁ କେଉଁ ବ୍ରାଣ୍ଡ ଦେଖିକି ଯାଉଛି। ଆପଣ ଦେଖିଦିଅନ୍ତୁ, ସବୁ ବ୍ରାଣ୍ଡ ଏଇଠି ମିଳୁଛି, ସବୁ ପ୍ରିମିୟମ୍ ବ୍ରାଣ୍ଡ। ତାପରେ ଆସି ପହଞ୍ଚି ଯାଇଥିଲି ପୃଥିବୀ ପାଖରେ, ଗୋଟେ ପୃଥିବୀ ଥିଲା ସେଇଠି, ଫଟୋ ଫଟୋ ନେଇକି ପୁଣି ଯାଇ ପହଞ୍ଚିଥିଲି ଗୁଚି ସୋରୁମ୍ ପାଖରେ। ଗୁଚି ପାଖରେ ଗଲାବେଳେ ବୋଲେ ସବୁ ଦେଖେଇ ଦେଖେଇ ଯାଏ କେଉଁ କେଉଁ ପ୍ରିମିୟମ୍ ବ୍ରାଣ୍ଡ ଅଛି। ଆଉ ଦେଖନ୍ତୁ, ଲୁଇ ଭିଟନ୍ ପାଖରେ ଏମିତି ଭିଡ଼ ହେଇଛି ଯେମିତି ଲାଗୁଛି ମୁଁ ଶସ୍ତାରେ ଲୁଇ ଭିଟନ୍ ବାଲା ଏମାନଙ୍କୁ ଦେଇଦେଉଛି, ସେଇପରିକା ଭିଡ଼ ହେଇଛି। ଦେଖୁନାହାନ୍ତି, ଜଣେ ଗୋଟେ ଗୋଟେ ନୁହେଁ, ଦୁଇ ଦୁଇଟା ବ୍ୟାଗ୍ ନେଇକି ଯାଉଛନ୍ତି। ମୋର ତ ମୁଣ୍ଡ ଦେଖି ପାଗଳ ହେଇଗଲା। ପ୍ରଭୁ, ଏତେ ପଇସା ଲୋକଙ୍କ ପାଖରେ, ମୋତେ କିଛି ଦିଅନ୍ତେନି। ତାପରେ ଆସି ପହଞ୍ଚି ଯାଇଥିଲି ଡାୟରରେ। ତାପରେ ସବୁ ଷ୍ଟୋର୍ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଇଥିଲି, କାହିଁକିନା ଆପଣ ମୋର ସବୁ ଅଡ଼ିଏନ୍ସ ମାନେ ଦେଖିବେ ନା, ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ସବୁ ଷ୍ଟୋର୍ କଭର୍ କରିଥିଲି ପ୍ରପରଲି। ଦେଖିକି ଜାଣିପାରୁଛନ୍ତି କେତେ କେତେ ବ୍ରାଣ୍ଡ। ଓଫୋ, ବ୍ରାଣ୍ଡ ତ ବ୍ରାଣ୍ଡ, ଜୁଏଲାରୀ ବି ବହୁତ ବଢ଼ିଆ ଥିଲା। ରୋଲେକ୍ସର ୱାଚ୍ ଦେଖି ଓଫ୍, ମୁଣ୍ଡ ପୁରା ପାଗଳ ହେଇଗଲା। ଓମେଗାର ବି ୱାଚ୍ ବହୁତ ବହୁତ ଥିଲା। ଆଉ ହର୍ମିସ୍ ପାଖରେ ବି ଦେଖନ୍ତୁ ଲାଇନ୍ ଏମିତି ଲାଗିଛି, ଯେମିତି ହର୍ମିସ୍ର ବ୍ୟାଗ୍ ଗୁଡ଼ାକ ବି ଶସ୍ତାରେ ମିଳୁଛି। ଏମିତି କ'ଣ ଡିସକାଉଣ୍ଟ ବି ଅଛି ନା କ'ଣ, ଯେମିତିକି ଲୋକ ଲାଇନ୍ ଲଗେଇଛନ୍ତି। ଓହୋ, ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ଟରି ବ୍ରଚ୍ ପାଖରେ ଯାଇଥିଲି, ଯାଇକି ମୁଁ ସନଗ୍ଲାସ୍ ନେବା ଜାଗାରେ ଜୋତା ଦେଖୁଛି। ଏ କହୁଛନ୍ତି, ତୁମର ସନଗ୍ଲାସ୍ ନେବାକୁ ଇଚ୍ଛା ନାହିଁ, ଜଲ୍ଦି ଚାଲ। ତାପରେ ଆସିଲି ଭାରି ସନଗ୍ଲାସ୍ ନେବାକୁ। ଗଲାବେଳେ କେଉଁଠି ମନଟା ଶାନ୍ତି ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖି ଦେଖି ଗଲି। ତାପରେ ପୁଣି ଆସି ପହଞ୍ଚିଲି ଗୁଚି ଷ୍ଟୋରୁମ୍ରେ। ଗୁଚିରେ ସବୁ ଦେଖନ୍ତୁ, ସବୁ ଚଷମା ମୁଁ ଫିଟିଂ କଲି। କେଉଁଟା ମୋତେ ଭଲରେ ଫିଟ୍ ହେଉଛି, କେଉଁଟା ମୋତେ ମାନୁଛି, କେଉଁଟା ନ ମାନୁଛି, ସବୁ ପ୍ରକାର ଷ୍ଟାଇଲ୍ କରିବାକୁ ମୁଁ ତ ଜମା ବି ପଛେଇଲିନି। ଆପଣମାନଙ୍କୁ କେଉଁ ଚଷମାଟା ମାନୁଛି କହିଲେ। ପୁଣି ସେଠୁ ମନ ଭରିଲାନି, ପ୍ରାଡା ଆସିଗଲି। ପ୍ରାଡାରେ ତ ମୋତେ ମନ ଭରି ଯାଇଥିଲା। ଏଇ ଚଷମାଟା ଭଲ ଲାଗୁଥିଲା, ବଟ୍ ଟିକେ ଏଇ ଚଷମାଟା ମୋତେ ବେଶୀ ରେଟ୍ରୋ ଫିଲ୍ ହେଲା। କେମିତି ଲାଗୁଛି ଏ ଚଷମାଟା? ଓ, ସୋ କ୍ଲାସି। ପୁଣି ବୁଲିବାଲିକି ପହଞ୍ଚିଥିଲି ଗୁଚିରେ। ପୁଣି ପ୍ରାଡାରୁ ଗୁଚିର ଚଷମାର ବହୁତ କଲେକ୍ସନ୍ ଥିଲା। ଯଦି ଆପଣମାନେ କିଏ ରହୁଛନ୍ତି ଏଇଠି, ଗୁଚି କଲେକ୍ସନ୍ ତ ନିହାତି ପକେଇବି ଯିବେ। ସିଏ ଯେତେବେଳେ ପ୍ୟାକ୍ କରୁଥିଲା, ସେଥିରେ ମୁଁ ଯାଇକି ପୁଣି ଆଉ ଥରେ ବେଲ୍ଟ ଦେଖିଥିଲି। କହିଲେ, ଜଲ୍ଦି ଚାଲ, ସେତିକି ବହୁତ ପଇସା ଖର୍ଚ୍ଚ ହେଲାଣି। ମୁଁ ଏତେ ବୁଲାବୁଲି ଭିତରେ ମୋ ତଣ୍ଟି ଶୁଖିଯିବ କାଳେ, ସିଏ ମୋତେ ଆଣି ପାଣି ଦେଇଦେଲା। ପାଣିଟା ଦେଖୁନାହାନ୍ତି କେମିତି ବ୍ଲୁ ବ୍ଲୁ କଲର୍ ଅଛି। ବ୍ଲୁ ବ୍ଲୁ କଲର୍ ଅଛି ସିନା, କିନ୍ତୁ ପାଣିଟା ଭାରି ଟେଷ୍ଟି ଥିଲା। ତାପରେ ପ୍ୟାକ୍ କରିଦେଲା ମୋର ଗୁଚିର ସନଗ୍ଲାସ୍ ଆଉ ମୋ ପାଣି ଆଉ ଗୁଚି ସନଗ୍ଲାସ୍ ଧରିକି ଓଫ୍, ଟିକେ କେତେ ରିଲାକ୍ସ ଫିଲ୍ କଲି। ଗୁଚିର ସନଗ୍ଲାସ୍, ଓହୋ, ସନଗ୍ଲାସ୍ଟା ହେଇଛି ବଡ଼ କ୍ଲାସି। କିନ୍ତୁ ସନଗ୍ଲାସ୍ ଦେଖୁ ଦେଖୁ ମୋ ଆଖି ପଡ଼ିଗଲା ପୁଣି ବ୍ୟାଗ୍ ଉପରେ। ବ୍ୟାଗ୍ଟା ନେବାକୁ ଇଚ୍ଛା ହେଉଥିଲା ସିନା, ଓହୋ, ବ୍ୟାଗ୍ର ପ୍ରାଇସ୍ ଶୁଣିକି ମୋ ହୋସ୍ ଉଡ଼ିଗଲା। କହିଲେ, ଚାଲ, ଆଜି ପାଇଁ ଏତିକି। ମୁଁ କହିଲି, ହଉ ଚାଲ। ଆଉ ତାପରେ ମୁଁ ଖୁସି ଖୁସି ଚଷମା ଧରିକି ଚାଲିଲି ଭାରି। ଓହୋ, ତାପରେ ଆସିଲା ବେଳକୁ ଠେକୁଆ ଦେଖି ମନ ଖୁସି।